ଭାରତରେ ବୃଦ୍ଧି ପାଉଛି ବେକାରୀଙ୍କ ସଂଖ୍ୟା। Centre for Monitoring Indian Economy report ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ସମଗ୍ର ଦେଶରେ 7.8% ଲୋକ ବେକାରୀ ରହିଛନ୍ତି। ଗତ 3 ମାସର ରିପୋର୍ଟ ଅନୁଯାୟୀ 2022 ଡିସେମ୍ବରରେ ଦେଶରେ ବେକାରୀ ସଂଖ୍ୟା 8.30% ଥିଲା। ପରବର୍ତ୍ତୀ ସମୟରେ ଏହା ଜାନୁଆରୀରେ କ୍ରମଶଃ କମି 7.14%କୁ ଆସିଥିଲା। ପରେ ଫେବୃଆରୀରେ ପୁଣି ବଢ଼ି 7.45% ହୋଇଥିଲା ଏବଂ ଏହା ମାର୍ଚ୍ଚ ମାସ ସୁଦ୍ଧା ସାମାନ୍ୟ କମି 7.8% ରହିଛି। ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ହେଉଛି, ଘୋର ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନର ବେକାରୀ ହାର 6.5% ରହିଛି। ଅର୍ଥାତ୍ ପାକିସ୍ତାନ ତୁଳନାରେ ଭାରତରେ 1.3% ଲୋକ ଅଧିକ ବେକାରୀ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଯଦି ଏହାର ଜନସଂଖ୍ୟାର ଅନୁପାତକୁ ନେଇ ହିସାବ କରାଯାଏ, ତେବେ ଏହାର ସଂଖ୍ୟା ଭାରତରେ ବହୁତ ଅଧିକ ହେବ, କାରଣ ପାକିସ୍ତାନ ତୁଳନାରେ ଭାରତର ଜନସଂଖ୍ୟା ଢେର ଅଧିକ। ଏହା ସହ ବିଶ୍ୱର ସର୍ବାଧିକ ବେକାରୀ ରହିଥିବା ରାଷ୍ଟ୍ର ତାଲିକାରେ ଭାରତ ଦଶମ ସ୍ଥାନରେ ରହିଛି। ଯଦି ରାଜ୍ୟ ଅନୁଯାୟୀ ଦେଖିବା, ତେବେ ରାଜସ୍ଥାନ, ଜମ୍ମୁ କାଶ୍ମୀର ଏବଂ ହରିୟାଣାରେ ସର୍ବାଧିକ 30%ରୁ ଅଧିକ ବେକାରୀ ରହିଛନ୍ତି। ଏହାର ତୁଳନାରେ ଓଡ଼ିଶାରେ ସବୁଠୁ କମ୍ ବେକାରୀ 0.9%, ଅର୍ଥାତ୍ 1000 ଲୋକରେ ମାତ୍ର 9 ଜଣ ବେକାରୀ ରହିଥିବା ସିଏମ୍ଆଇ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ 2014ରେ ଯେବେ କେନ୍ଦ୍ରରେ ବିଜେପି ସରକାର କ୍ଷମତାକୁ ଆସିଲା, ସେତେବେଳେ ଦେଶରେ ବେକାରୀ ସମସ୍ୟାକୁ ସମ୍ପୂର୍ଣ୍ଣ ଦୂର କରିବାକୁ ନିଜର ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ କରିଥିଲା ବିଜେପି। ହେଲେ 2014 ପ୍ରଥମ ପାଳି ଏବଂ 2019 ଦ୍ୱିତୀୟ ପାଳିକୁ ମିଶାଇଲେ 9 ବର୍ଷର ଶାସନ ପରେ ମଧ୍ୟ ଦେଶରେ ବେକାରୀ ସମସ୍ୟାରେ ବିଶେଷ ସୁଧାର ଆସିନଥିବା ସିଏମ୍ଆଇ ରିପୋର୍ଟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହାସହ ଖୋଦ୍ ବିଜେପି ଶାସିତ ରାଜ୍ୟ ତ୍ରିପୁରାରେ 14.3% ବେକାରୀ ରହିଥିବା ବେଳେ ୟୁପିରେ 4.3% ଲୋକ ବେକାରୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।